ହ୍ୟାଲୋ ସପ୍ତମ ଶ୍ରେଣୀ ପିଲେ, କେମିତି ଅଛନ୍ତି? ଆଶା କରେ ତୁମେ ସବୁ ଭଲରେ ଥିବ। ଆଶା କରେ ସମସ୍ତେ। ମୁଁ ଆଜି ଡିସ୍କସନ୍ କରିବି ଆପଣମାନଙ୍କର ବିଜ୍ଞାନ କୋଶ୍ଚିନ୍ ଗୁଡ଼ିକ ଆଉ ସପ୍ତମ ଶ୍ରେଣୀ 50 ଫୁଲ୍ ମାର୍କ। 50 ମାନେ ପିଲାମାନେ ଫାଷ୍ଟ ତୁମେ କ'ଣ କରିବ? ଫାଷ୍ଟ ତୁମର ଗୋଟେ କାର୍ଯ୍ୟ ରହିଛି, ନିଜ ନାଁ ଲେଖିଦେବେ, ରୋଲ୍ ନମ୍ବର ଲେଖିବେ, ବିଦ୍ୟା ନାଁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କାର୍ଯ୍ୟ ହେଉଛି ପିଲାମାନେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ମୁଁ ଜାଣିଛି ତୁମେ ଭଲ ପିଲା ଗୁଡ଼ାକ, ଭିଡ଼ିଓଟିକୁ ଲାଇକ୍ କରିବ ବହୁଳ ବହୁଳ ମାତ୍ରାରେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବ। ଯଦି ଭଲ ପିଲା ହେଇଥିବ ସବସ୍କ୍ରାଇବ୍ କରିବ, ଭଲ ପିଲା ନ ହେଇଥିଲେ କରିବନି। ମୁଁ ଜାଣିଛି ତୁମେ ସବୁ ଭଲ ପିଲା। ଚାଲନ୍ତୁ କୋଶ୍ଚିନ୍ ପେପର୍ ଗୁଡ଼ିକ ଦେଖିଦେବା। ଦେଇଛି ପିଲାମାନେ ଦେଖନ୍ତୁ, ଟିକେ ଦେଖିଦିଅନ୍ତୁ। ପ୍ରଥମ କୋଶ୍ଚିନ୍ ଦେଇଛି ଦେଖ, ଅଙ୍ଗାରକାମ୍ଳ ଗୋଟିଏ ଡ୍ୟାସ୍ ପଦାର୍ଥ। ଆପଣମାନଙ୍କୁ ଆସିବ ମୁଁ ଜାଣିଛି, ଯଦି ନ ଆସି ପରେ ମୁଁ ଉତ୍ତର ଛାଡ଼ିଦେବି। ଦେଇଛି ତୃତୀୟ, ହଁ ତୃତୀୟ ଦ୍ରବଣ ଡ୍ୟାସ୍ ରଙ୍ଗ ଅଟେ, ଲେଖିଦେବେ। ଦହିରେ ଡ୍ୟାସ୍ ଅମ୍ଳ ଥିବାର ଖଟା ଲାଗେ, ଦେଖିଦେବେ। ଓଡ଼ିଶାର ତୁତରୁ ଡ୍ୟାସ୍ କୁହାଯାଏ, ଲେଖିଦେବେ। ତାପରେ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ ଦେଇଛି ଓଡ଼ିଶାର ତୁତକୁ ଡ୍ୟାସ୍ କୁହାଯାଏ, ଆସିବ ଆପଣମାନଙ୍କୁ। ଆମ ପାକସ୍ଥଳୀରୁ ଡ୍ୟାସ୍ ଅମ୍ଳ ନିର୍ଗତ ହୁଏ। ସୁସ୍ଥ ଲୋକ ଶରୀରର ହାରାହାରି ତାପମାତ୍ରା କେତେ, ଦେଖିଦେବେ। ତାପରେ ଦେଖନ୍ତୁ, ତାପରେ କୋଶ୍ଚିନ୍ ଦେଇଛି ଆପଣମାନେ, ମୁଁ ଜାଣିଛି ଭଲ ପିଲା, ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେଉଥିବ। ଦେଇଛି ମାଛ ଡ୍ୟାସ୍ ସାହାଯ୍ୟରେ ନିଜ ଦିଗ ଚଳନ କରି ଆସିବ ଆପଣମାନଙ୍କୁ। ସୁଜା ଏତେ ସୁଜା ଆପଣମାନେ ଆରାମସେ କରିଦେବେ, ଜାଣିଛି ତୁମେ ସବୁ ଭଲ ପିଲା। ଅସରପା ଶରୀରରେ ବାୟୁ ଚଳାଚଳ ଡ୍ୟାସ୍ ଦ୍ୱାରା ହୋଇଥାଏ, ଆସିବ ଆପଣମାନଙ୍କୁ। ସର୍ବାଧିକ ଜଳଧାରଣ କ୍ଷମତା ଥିବା ମାଟି କିଏ? ତାପରେ ଦେଖନ୍ତୁ ରେଶମ କୀଟ ଡ୍ୟାସ୍। ତାପରେ ଦେଖନ୍ତୁ, ତାପରେ କୋଶ୍ଚିନ୍ ଗୁଡ଼ିକ ଶୀଘ୍ର ଶୀଘ୍ର ଦେଖିଦେବା ପିଲାମାନେ, ସମୟ ହେଇଯାଉଛି ନା। ନମ୍ବର ଦେଇଛି ଉଭୟ ସ୍ୱଭୋଜୀ ଏବଂ ପରଭୋଜୀ ଭୋଜି ସଂଗ୍ରହ ଉଦ୍ଭିଦ ମାନଙ୍କ ନାଁ ଲେଖିଦେବେ। ତାପରେ ଦେଇଛି ଯବକ୍ଷାରଜାନ ବିଭିନ୍ନ ଧରଣର ଡାଲି ଜାତୀୟ ଖାଦ୍ୟକୁ ସାହାଯ୍ୟ କରୁଥିବା ବୀଜାଣୁମାନଙ୍କ ନାଁ ଲେଖିଦେବେ। ସୂର୍ଯ୍ୟ ଲୋକରୁ ଶକ୍ତି ସଂଗ୍ରହ ଆରାମସେ ଲେଖିଦେବେ ସବୁ, ଜାଣିଛି ଭଲ ପିଲା ସବୁ। ତାପରେ ଦେଖନ୍ତୁ ଦେଲା ଅମ୍ଳ କ୍ଷାରକକୁ ଚିହ୍ନିବାର ବ୍ୟବହୃତ ପଦାର୍ଥ କାହାକୁ କୁହାଯାଏ। ତାପରେ ଦେଇଛି ରେଶମ ପଶମ ଏବଂ ଜାତିର ମେଣ୍ଢା ଠାରୁ ମିଳେ। ଉଣା ଦେଇଛି ପାଉରୁଟି ପ୍ରସ୍ତୁତ ବ୍ୟବହୃତ କବକର ନାମ କ'ଣ ଲେଖି ଆସିବ। 4 ନମ୍ବର ଦେଖନ୍ତୁ, ଛତୁ ଯେପରି ମୃତଭୋଜୀ ମଲାଙ୍ଗ କ'ଣ ଆସିବ ଆପଣମାନଙ୍କୁ। ଲୁହା ପରିବହନ ଜଳ କ'ଣ। ତାପରେ ଚିନାବାଦାମ ବାଲିଆ ମାଟି ପନିପରିବା କ'ଣ। ବେଙ୍ଗ ଫୁସଫୁସ ଉଦ୍ଭିଦ କାହା ଦ୍ୱାରା ଶ୍ୱାସକ୍ରିୟା ଲେଖିଦେବେ। ଜଳ H2O ଅଙ୍ଗାରକାମ୍ଳ ସଂକେତ କ'ଣ ଲେଖିଦେବେ। ତାପରେ ଦେଖନ୍ତୁ 5 ନମ୍ବର କ'ଣ ଦେଇଛି, ଲଙ୍ଗ କୋଶ୍ଚିନ୍ ଆଇଲା ହାରି, ସାଧାରଣତଃ ତାପମାତ୍ରାରେ ତରଳ ଅବସ୍ଥାରେ ଥିବା ଗୋଟିଏ ଧାତୁ ଓ ଗୋଟିଏ ଧାତୁର ନାମ ଲେଖ, ଗୋଟିଏ ଧାତୁ ଏବଂ ଅଧାତୁର ନାମ ଲେଖିବେ। ତାପରେ ଦେଇଛି ବାୟୁର ଆବଦ୍ଧ ତାପମାତ୍ରା କେତେ ରଖାଯିବ, କାରଣ କ'ଣ ଲେଖିଦେବେ ଆପଣମାନେ। ତାପରେ ଦେଖନ୍ତୁ ଆଇଲା ହାରି ଗ ନମ୍ବର ଦେଖନ୍ତୁ ଦେଇଛି ସମତୁଲ କର N2 plus H2 ଦେଇଛି NH3, ତାକୁ ସମତୁଲ କରିବେ। ଅମ୍ଳ କ୍ଷାରକ ଲିଟମସ୍ କାଗଜର ରଙ୍ଗ କିପରି ପରିବର୍ତ୍ତନ କରି ଲେଖିଦେବେ। ଓ ନମ୍ବର ଦେଇଛି ଶୀତଦିନେ ମେଣ୍ଢା ଦେହରୁ ଲୋମ କାଟିବା ଅନୁଚିତ, କାରଣ କ'ଣ ଦର୍ଶାଇବେ। ତାପରେ ଦେଖନ୍ତୁ 6 ନମ୍ବର ଦେଇଛି କ'ଣ ନା ଆମେ ଖାଇ ସାରିବା ପରେ ଦାନ୍ତ ଓ ପାଟିକୁ କାହିଁକି ସଫା କରାଯାଏ। 6 ନମ୍ବର ଦେଇଛି ସମୁଦ୍ର କୂଳରେ ଥିବା ଘରଗୁଡ଼ିକୁ ଝରକା ଦୁଆର ସମୁଦ୍ର ଆଡ଼ୁ କାହିଁ ମୁହଁ କରିଥାଏ, ଲେଖିଦେବେ। ତାପରେ ଦେଖ ଜ ନମ୍ବର ଦେଖନ୍ତୁ, ଗୋଟିଏ ସ୍ଥାନରେ ଜଳବାୟୁ କିପରି ନିର୍ଦ୍ଧାରଣ କରାଯାଏ। ଯଦି ପିଲାମାନେ ଆପଣ ଭଲ ପିଲା ତ ମୁଁ ଜାଣିଛି, ଯଦି ଭିଡ଼ିଓଟି ଭଲ ଲାଗିଥାଏ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ କ'ଣ କରିଦେବେ, ସବସ୍କ୍ରାଇବ୍ କରିଦେବେ। ରହୁଛି।